ଛାତ୍ରୀ ତିଆରି କରୁଛନ୍ତି ରାକ୍ଷୀ। ବିଭିନ୍ନ ଡିଜାଇନର ରାକ୍ଷୀ ତିଆରିରେ ମଜି ଯାଇଛନ୍ତି ଛାତ୍ରୀ। ଭାଇ ହାତରେ ରାକ୍ଷୀ ବାନ୍ଧିବେ, ସେଥିପାଇଁ ସମସ୍ତେ ଉତ୍ସାହର ସହ ରାକ୍ଷୀ ତିଆରି କରିବାରେ ବ୍ୟସ୍ତ। ଛାତ୍ରୀମାନେ ରାକ୍ଷୀ ତିଆରି କରିବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ହୋଇଛନ୍ତି ଉଦାହରଣ। ଏହିପରିକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବାର ଚିତ୍ରକୁ ସ୍ଥାନ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଏ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଏହି ବିଦ୍ୟାଳୟ ଛାତ୍ରୀ ନିବାସରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ରୁହନ୍ତି। ପାଠ ପଢ଼ିବା ସାଙ୍ଗକୁ ଏମାନେ ବିଭିନ୍ନ ଚିତ୍ରକଳାକୁ ମଧ୍ୟ ଶିକ୍ଷା ଭାବେ ଆଦରି ନେଇଛନ୍ତି। ଛାତ୍ରୀମାନେ ପ୍ରଶିକ୍ଷଣ ପାଇ ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି ମଧ୍ୟ କରୁଛନ୍ତି, ଯାହାକି ରାକ୍ଷୀକୁ ନିଜ ଭାଇ ହାତରେ ବାନ୍ଧିବା ସହ ଭବିଷ୍ୟତରେ ନିଜ ରୋଜଗାର ପାଇଁ ସହାୟକ ହେବ ବୋଲି ଛାତ୍ରୀମାନେ କହିଛନ୍ତି। ଆଉ 2 ଦିନ ରାକ୍ଷୀ ପୂର୍ଣ୍ଣିମା। ବଜାରରେ ରାକ୍ଷୀ ମଧ୍ୟ ବିକ୍ରି ହେବାରେ ଲାଗିଲାଣି। ହେଲେ ଛାତ୍ରୀମାନେ ନିଜ ପ୍ରେରଣା ପାଇ ନିଜ ଉଦ୍ୟମରେ ରାକ୍ଷୀ ତିଆରି କରି ଭାଇ ହାତରେ ବାନ୍ଧିବାର ଆଶା ରଖିଛନ୍ତି। ସେଥିପାଇଁ ଛାତ୍ରୀମାନେ ଲାଗିପଡ଼ିଛନ୍ତି ରାକ୍ଷୀ ତିଆରି କରିବାରେ। ଏହିପରିକି ଏହା ଶିଖିଲେ ଭବିଷ୍ୟତରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରଶିକ୍ଷଣ ଦେଉଥିବା ଶିକ୍ଷକ କହିଛନ୍ତି। କେବଳ ରାକ୍ଷୀ ନୁହେଁ, ବିଭିନ୍ନ ଘର ସାଜସଜ୍ଜା ପାଇଁ ଉପକରଣ, କାନ୍ଥରେ ପେଣ୍ଟିଂ ମଧ୍ୟ ଶିକ୍ଷାଲାଭ କରିଛନ୍ତି ଛାତ୍ରୀ। ମନରେ ଇଚ୍ଛାଶକ୍ତି ଓ ନିଜର ଉଦ୍ୟମ ଥିଲେ ସବୁକିଛି ସମ୍ଭବ ବୋଲି ପ୍ରମାଣ କରିଛନ୍ତି ଏ ବିଦ୍ୟାଳୟର ଛାତ୍ରୀ। ମନରେ ଉତ୍ସାହ ଯୋଗୁଁ କିଏ ରଙ୍ଗୀନ କାଗଜ କାଟିବାରେ ଲାଗିଛି ତ ଆଉ କିଏ ରାକ୍ଷୀରେ ଚୁମ୍କିରେ ଅଠା ଲଗାଇ ରାକ୍ଷୀ ତିଆରି କରୁଛନ୍ତି। ବିଶେଷ କରି ଧାନ, ଚାଉଳ, ବିରି ଓ ମୁଗରେ ଛାତ୍ରୀମାନେ ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି କରିଛନ୍ତି। ଏହିପରିକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧୁଥିବା ଚିତ୍ର ରାକ୍ଷୀରେ ସ୍ଥାନ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ରାକ୍ଷୀ ତିଆରି କରି ସାରିଲେଣି ଛାତ୍ରୀ। ତେବେ ତାଙ୍କର ଏହି ଉଦ୍ୟମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି।
ରାକ୍ଷୀ ତିଆରି କରୁଛ, କେବେରୁ ତିଆରି କଲଣି? କିଏ ତମକୁ ଏଇଟା ଶିଖେଇଲେ ଏବଂ ଏଟା କ'ଣ କାମ ଲାଗିପାରିବ ବୋଲି ଭାବୁଛ?
ଆଗରୁ ବି ତିଆରି ହେଉଥିଲା, ମୁଁ ଆସିବା ପୂର୍ବରୁ ବି ତିଆରି ହେଉଥିଲା। ତ ମୁଁ ଆସିବା ପରେ ବି କରୁଛି, ଏବେ ବି ଚାଲିଛି, ଆଗକୁ ବି ଚାଲିବ। ତ ଆମ ରାକ୍ଷୀ କରିବାର ଉଦ୍ଦେଶ୍ୟ ହେଲା, ଆମେ ଯେ କିଣିକି ଆଣୁଛେ, ଆମ ଭାଇକୁ ବାନ୍ଧୁଛେ, ତା ଦ୍ୱାରା ଆମର ପଇସା ଖର୍ଚ୍ଚ ହେଉଛି। ଯଦି ଆମେ ନିଜେ କରିକି ବାନ୍ଧିବା, ତାହେଲେ ଆମର ପଇସା ବି ବଞ୍ଚିବ ଆଉ ଆମର ଜ୍ଞାନ ବି ବଢ଼ିବ। ତ ଆଉ ପଛରେ ଆମର କିଛି ମୂଲ୍ୟ ବି ହେବ। ଆମେ ଯଦି ଏହା କରିକି ବିକିବା ମଧ୍ୟ କିଛି ପଇସା ବି ପାଇବା।
ସେଇଟା ଦେବେ।
ମୁଁ ଶ୍ରୀମତୀ ଅନୁରାଧା ବେହେରା, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ତ ଏଇ ଯେଉଁ ପିଲାମାନେ ଆଜି ଯେଉଁ ନୂତନ ଭାବରେ ରାକ୍ଷୀ ବନେଇଛନ୍ତି ରାକ୍ଷୀ ଅବସରରେ, ତା ବିଷୟରେ ଆପଣ କ'ଣ କହିବେ?
ଏ ପିଲାମାନେ ଆଜି ତ ରାକ୍ଷୀ ତିଆରି କରୁଛନ୍ତି, ଆଗରୁ ବି ତିଆରି କରି ଆସୁଥିଲେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ତିଆରି କରନ୍ତି ଆଉ ଇଏ ଆମର ଗ୍ରିଟିଂସ୍ କାର୍ଡ ବି ତିଆରି କରନ୍ତି, ଅଭିନନ୍ଦନ ପତ୍ର ନୂଆ ବର୍ଷ ପାଇଁ। ଆଉ ଏ ବର୍ଷ ରାକ୍ଷୀ ତିଆରି କରୁଛନ୍ତି।
ଏ ବର୍ଷ ନୂଆ ରାକ୍ଷୀ କ'ଣ ତିଆରି କରୁଛନ୍ତି?
ତ ବିଭିନ୍ନ ପରିବେଶରୁ ନେଇକି ଯେଉଁ ଉପାଦାନ ମିଳୁଛି, ତାକୁ ରାକ୍ଷୀ ତିଆରି। ଏ ବର୍ଷର ମୁଖ୍ୟ ଆକର୍ଷଣୀୟ ରାକ୍ଷୀ ହେଉଛି ଆମର ରାଷ୍ଟ୍ରପତିଙ୍କର ରାକ୍ଷୀ ତିଆରି କରିଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ସେ ରାକ୍ଷୀ ବାନ୍ଧୁଛନ୍ତି, ସେଟା ବି ଗୋଟେ ଆକର୍ଷଣୀୟ।
ତ ଆଗକୁ ପିଲାମାନଙ୍କୁ କ'ଣ ଉତ୍ସାହିତ କରିବେ?
ଏଇଭଳି ସୁନ୍ଦର ସୁନ୍ଦର ରାକ୍ଷୀ ସେମାନେ ତିଆରି କରି ଶିଖନ୍ତୁ, ଭଲ ରାକ୍ଷୀ କରି ଶିଖନ୍ତୁ, ଯାହାଦ୍ୱାରା ତାଙ୍କର ଭବିଷ୍ୟତରେ ଗୋଟେ ଜୀବିକା ବାହାରି ପଡ଼ିବ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।